ଅଜଣା ଯୁବକର ମୃତ୍ୟୁର ପର୍ଦ୍ଦାଫାଶ କଲେ ରାଜଗାଙ୍ଗପୁର ଥାନା ଏସ୍ଡିପିଓ ଥାନା ଅଧିକାରୀ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷ ଶଙ୍ଖ ନଦୀରେ ଚଳିତ ମାସ 2 ତାରିଖ ରାତିରେ ଅଜଣା ଯୁବକର ଶବ ଭାସୁଥିବା ଖବର ପାଇ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଯାଇ ଶବ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଣାଯାଇଥିଲା। ଉକ୍ତ ଘଟଣାକୁ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଅତି ସମ୍ବେଦନଶୀଳ ସହ ତଦନ୍ତ କରି ଝାଡ଼ଖଣ୍ଡ ରାଜ୍ୟରୁ 24 ଘଣ୍ଟା ମଧ୍ୟରେ ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଉକ୍ତ ଘଟଣାରେ ବ୍ୟବହୃତ ଅଟୋ ନମ୍ବର JH 20 E 9101 ଏବଂ ଫାଶ ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ ରସି, ଦୁଇଟି ମୋବାଇଲ ଜବତ କରି ରାଜଗାଙ୍ଗପୁର PS case number under section 302, 201 IPC ଧାରା ମାମଲାରେ ରୁଜୁ କରାଯାଇଥିବା ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ ଓ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନ ଆଜି ପ୍ରେସ୍ ମିଟ୍ ଜରିଆରେ ପ୍ରକାଶ କରିଥିଲେ।
ଆଇଡେଣ୍ଟିଫାଏ କରିନୁ, ବଲ୍କି ଆମେ ଯେଉଁ ତିନି ଜଣ ତାକୁ ହତ୍ୟା କରିଥିଲେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆରେଷ୍ଟ କରୁଛୁ। ଏହା ସହିତ ଆମେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ଯେଉଁ ଲିଗେଚର, ଯେଉଁ ରୋପ୍ଟା ଥିଲା, ପ୍ଲାଷ୍ଟିକ୍ ରୋପ୍ଟା, ତାକୁ ବି ଆମେ ସିଜ୍ କରୁଛୁ। ଦୁଇଟା ମୋବାଇଲ ସିଜ୍ କରୁଛୁ ଆଉ ତା ସହିତ ଯେଉଁ ଭେହିକିଲରେ ତାକୁ ମର୍ଡ଼ର କରାହେଇଥିଲା, ସେଇ ଅଟୋଟା ବି ସିଜ୍ କରାହେଇଛି। ସେମାନେ ଭାବିଥିଲେ କି ଝାଡ଼ଖଣ୍ଡ ଏରିଆରୁ ଆସିକି ଓଡ଼ିଶାରେ ଯଦି ମର୍ଡ଼ର କରିକି ଓଡ଼ିଶାରେ ବଡି ଡିସ୍ପୋଜ୍ କଲେ ଧରା ପଡ଼ିବେ ନାହିଁ, କିନ୍ତୁ ରାଜଗାଙ୍ଗପୁର ଟିମ୍ ବହୁତ ସକ୍ସେସଫୁଲି ତାକୁ ବହୁତ କମ୍ ସମୟ ମଧ୍ୟରେ କେସ୍ଟା ଡିଟେକ୍ଟ କରିଛି। ସେ ମୋବାଇଲ
ଦୁଇଟା ମୋବାଇଲ, ଅଟୋ ଗୋଟେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।